ତୁମେ ଆମର ଦାବି ମାନିନିଅ। ଚନ୍ଦାହାଣ୍ଡି ବ୍ଲକକୁ ଓବିସି ମାନ୍ୟତା ଆମର ଦାବି। ଚନ୍ଦାହାଣ୍ଡି ବ୍ଲକକୁ ଓବିସି ମାନ୍ୟତା ଆମର ଦାବି। ସରକାର, ତୁମେ ଆମର ଦାବି ମାନିନିଅ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଓବିସି ମଞ୍ଚ ତରଫରୁ ଆଜି ସରକାରଙ୍କ ରାଜନୈତିକ ସଂରକ୍ଷଣ ନୀତି ନେଇ ଅତିଷ୍ଠ ହୋଇ ବ୍ଲକ ଅଧୀନସ୍ଥ ଓବିସି ଶ୍ରେଣୀ ଅନ୍ତର୍ଭୁକ୍ତ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସରକାରଙ୍କ ପକ୍ଷରୁ ନିଆଯାଇଥିବା ରାଜନୈତିକ କ୍ଷେତ୍ରରେ ଓବିସିମାନଙ୍କୁ ଦେବାକୁ ଥିବା ସ୍ଥାନ ସଂରକ୍ଷଣକୁ ସମାଲୋଚନା କରି ସାମ୍ବିଧାନିକ ଅଧିକାର ରୂପେ ପାଇବାକୁ ଥିବା ହକ୍ ଓ ଅଧିକାର ସ୍ୱରୂପ 10 ଗୋଟି ଦାବି ନେଇ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଫାଟକ ନିକଟରେ ଆଜି ସରକାରଙ୍କ ନିକଟରେ ନିଜର ଦୃଢ଼ ଦାବି ଗୁଡ଼ିକ ଉପସ୍ଥାପନ କରିଥିଲେ। ଓବିସି ସଂଘ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ସଂଗଠନର ବରିଷ୍ଠ ନେତା ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବାଘଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଆଜି ଯାଦବ ମାଝୀ ବସଷ୍ଟାଣ୍ଡଠାରେ ଏକ ସଭା ଆୟୋଜନ କରାଯାଇଥିଲା। ସରକାରଙ୍କ ଉଦାସୀନତାରୁ ଆମର ଓବିସି ସମାଜର ଲୋକଙ୍କ ଉନ୍ନତି ହୋଇପାରୁନାହିଁ ଓ ଆମେ ସମସ୍ତେ ପଛୁଆ ବର୍ଗ ପଛରେ ରହିଯାଇଛୁ ବୋଲି ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ଓଡ଼ିଶା ସରକାର ନିଯୁକ୍ତି କ୍ଷେତ୍ରରେ ଜିଲ୍ଲା ଭିତ୍ତିକ ନ କରି ରାଜ୍ୟସ୍ତରୀୟ ନିଯୁକ୍ତି ପ୍ରଦାନ ପ୍ରକ୍ରିୟାକୁ ଜାରି ରଖିଥିବା ଯୋଗୁଁ ଆମର ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ନ ପାଇ ଛେଳି ମେଣ୍ଢା ଚରାଉଥିବା ଦେଖିବାକୁ ମିଳୁଛି ବୋଲି ଅଭିଯୋଗ ଆଣିଥିଲେ। ତେବେ ସରକାର ବର୍ତ୍ତମାନ ଆମକୁ ନିଯୁକ୍ତି କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ ବିକଶିତ କରିବା ବଦଳରେ ଆମକୁ ସଂରକ୍ଷଣ ପ୍ରଦାନ ନ କରି ରାଜନୈତିକ କ୍ଷେତ୍ରରେ ଯେଉଁ 27 ଭାଗ ସ୍ଥାନ ସଂରକ୍ଷିତ ରଖିବାକୁ ଯାଉଛନ୍ତି ଓଡ଼ିଶା ସରକାର, ଆମର ପିଲାମାନେ କ'ଣ ରାଜନୀତି ସମସ୍ତ କରିପାରିବେ କି ଓ ରାଜନୀତି କରିପାରିବାର ଏବଂ ନିଜର ପେଟ ପୋଷିପାରିବେ କି? ଏହା କି ପ୍ରକାର ସ୍ଥାନ ସଂରକ୍ଷଣ ନୀତି ନିର୍ଦ୍ଧାରଣ ବୋଲି ବରିଷ୍ଠ ନେତା ଗୌରହରି ନାୟକ ସରକାରଙ୍କୁ ପ୍ରଶ୍ନବାଣ ନିକ୍ଷେପ କରିଥିଲେ। ତେବେ 10 ଦଫା ଦାବି ମଧ୍ୟରେ ଓବିସିମାନଙ୍କୁ ଜଙ୍ଗଲ ଜମି ଅଧିକାର ଆଇନରେ ଅନ୍ତର୍ଭୁକ୍ତ କରିବା, ଛାତ୍ରାବାସରେ ଅନ୍ତର୍ଭୁକ୍ତ କରିବା, ନିଯୁକ୍ତି କ୍ଷେତ୍ରରେ 27 ଭାଗ ସଂରକ୍ଷଣ, ଜଳସେଚନ ସୁବିଧା ସମେତ ଓବିସି ବର୍ଗଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ସଂଗଠନ ତରଫରୁ ଦାବି କରାଯାଇଥିଲା।
ଆମର ଦାବି କରିବାର ଉଦ୍ଦେଶ୍ୟ ହେଉଛି, ଆଜି ସ୍ୱାଧୀନତାର 75 ବର୍ଷ ବିତିଗଲେ ମଧ୍ୟ ଚନ୍ଦାହାଣ୍ଡି ଅଞ୍ଚଳରେ 70% ପଛୁଆ ବର୍ଗ ଥାଇକରି କୌଣସି ଦିଗରେ ଆମର ଅଗ୍ରାଧିକାର ନାହିଁ। ଯେହେତୁ ଆମର ଆଦିବାସୀ ସମସ୍ତଙ୍କର ଆଦିବାସୀମାନଙ୍କର ଯେଉଁ ପ୍ରକାର ଏଠି ଚାଲିଛି ଯେ ଆଦିବାସୀ ଯେଉଁ ଜିନିଷ ଆସିଲେ ଆଦିବାସୀ ଆଦିବାସୀ ହେଉଛନ୍ତି। ଏଭଳିକି NRGS କାମରେ ମଧ୍ୟ ଆଦିବାସୀ କୁଲି ପେମେଣ୍ଟ ଆଗରୁ ହେଲା, ତାପରେ ଆମର ଓବିସିକୁ ପଛେ ହେଲା। ସେଥିପାଇଁ ଆମର ଓବିସି ମାନଙ୍କର ବର୍ତ୍ତମାନ ନିଦ ଭାଙ୍ଗିଛି ଏବଂ ସମସ୍ତଙ୍କ ରକ୍ତରେ ଜାଗୃତ ହେଇଛି ଯେ ଆମର ପିଲା ପାଠ ପଢ଼ିକି କାହିଁକି ପଛରେ ରହିବ, ଆମର ପିଲା କାହିଁକି ସେ 36%ରେ ସଂରକ୍ଷଣ ନ ରହିବ, ଆଉ ଜାତିଭିତ୍ତିକ କାହିଁକି ସେ ସେଠି ବୋଲେ ଚାକିରି କ୍ଷେତ୍ରରେ ହେଉ କି କୃଷି କ୍ଷେତ୍ରରେ ହେଉ କି ଅନ୍ୟ କୌଣସି କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ବି ହେଉ, ଓବିସି ଏବେ ବର୍ତ୍ତମାନ ବି ଚନ୍ଦାହାଣ୍ଡି ପଞ୍ଚାୟତରେ ଅଛୁ, ସମିତିରେ ଅଛୁ। ଏଥିରେ ତ କୌଣସି ନୂଆ କଥା ନାହିଁ। ଏଥିରେ ଯଦି ଆମର ଆର୍ 4 27% ଦେଲେ, ଯଦି 8 ଜଣଙ୍କୁ ଦେବେ, ତେବେ ସେ ରାଜନୀତି କରିବାଟା କି ଆମ ସରକାର କହିବାଟା ସକ୍ସେସ୍ ହେବ। ସେ ତ ଆମେ ବି ଏବେ ବି 4 ଜଣ ଅଛୁ, ମାନେ ଆମେ ଏବେ ବର୍ତ୍ତମାନ ବି 27% ଅଛୁ। ଏଥିରେ ଆମ ସରକାର ଯେଉଁଟା କଲେ ସେଇଟା ଧୂଆଁ ବାଣ ବୋଲି ମୋର କହିବା ଉଦ୍ଦେଶ୍ୟ।
କିନ୍ତୁ ଓଡ଼ିଶା ସରକାର ବାରମ୍ବାର ଆମକୁ ଆଜକୁ ସ୍ୱାଧୀନ କରି 75 ବର୍ଷ ହେଇଗଲା। ଆମେ ପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ 70% ଆମେ ଓବିସି ସମାଜ ଅଛୁ। ଏଠି ଆମର କୌଣସି ସୁବିଧା ଆଜି ହେଇପାରୁନାହିଁ। ଆମ ରାଜନୀତି କ୍ଷେତ୍ର ଦେଖନ୍ତୁ, ଆମର ଶିକ୍ଷା କ୍ଷେତ୍ର ଦେଖନ୍ତୁ, ଆମର ଚାକିରି କ୍ଷେତ୍ରରେ ଦେଖନ୍ତୁ, ଆମ ଅନେକ ଅନେକ ଆମର ଏଠି ଚନ୍ଦାହାଣ୍ଡିରେ ଅନେକ ଆମ ଚାଷୀ ଭାଇ ବହୁତ କରି ବସବାସ କରନ୍ତି, ଚାଷରେ ଉପରେ ନିର୍ଭର କରନ୍ତି। ଜଳସେଚନ ବ୍ୟବସ୍ଥା ମଧ୍ୟ ଆମର ଏଠି ନାହିଁ। ଏଠିକାର ଆମର ଏମ୍ପିକୁ ଆମେ ଓବିସି ସମାଜ ଭାଇ 70% ଭୋଟ ଦେଇ ଚାଲିଛୁ। ବାରମ୍ବାର ଲଗାତାର ଭାବରେ ଆମେ ବିଧାୟକକୁ ଜିତାଉଛୁ, ଆମେ ଏମ୍ପିକି ଜିତାଉଛୁ, ଆମେ ବାରମ୍ବାର 70% ଭୋଟ ଦେଇ ଚାଲିଛୁ। ତଥାପି ଆମର କିଛି କାମ ହେଉନାହିଁ, ଆମର ଉନ୍ନତି ହେଉନାହିଁ। ସେଥିପାଇଁ ଆମେ ସରକାର ରାଜନୀତି କ୍ଷେତ୍ରରେ 27% ଭାଗ ଦେଇଛି ଆଜି, ସେଥିରେ ଆମେ କୌଣସି ସନ୍ଦେହ ନାହିଁ। ସେଠି ରାଜନୀତି ଭୋଟ ବ୍ୟାଙ୍କ ରଖିବା ପାଇଁ ସେଥିପାଇଁ ଓଡ଼ିଶା ସରକାର ଏ ବ୍ୟବସ୍ଥା କରୁଅଛନ୍ତି। ସେଥିପାଇଁ କିଛି ନାହିଁ। ଆମେ 10 ଗୋଟି ଦାବି ଦେଇଛୁ। ଆମେ ସମ୍ପୂର୍ଣ୍ଣ ଭାବରେ 10 ଗୋଟି ଦାବି ଯଦି ସମ୍ପୂର୍ଣ୍ଣ ଭାବରେ ଦାବିକୁ ସରକାର ଦାବି ମାନି ନେବେ, ତାହେଲେ ଆମେ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇ ହଜାର ହଜାର ଆମେ ଓବିସିକୁ ନେଇ ଆମେ ଆନ୍ଦୋଳନ ଜାରି ରଖିମୁ, ଆମେ କଲେକ୍ଟର ଅଫିସ ଘେରାଉ କରିମୁ, ଆମେ ସତ୍ୟାଗ୍ରହ କରିମୁ। ଏଥିରେ ତିଲେ ମଧ୍ୟ ସନ୍ଦେହ ନାହିଁ।
ଦେଖନ୍ତୁ,
ସମସ୍ତ ଜାଣିବାର ଆବଶ୍ୟକତା ଅଛି।
ନବୀନ ପଟ୍ଟନାୟକ ସରକାର ଆମକୁ 27% ଯେଉଁଟା ଓବିସି ମାନଙ୍କ ପାଇଁ ଦେଇଛନ୍ତି, ସେଟା ଗୋଟେ ରାଜନୈତିକ ହିସାବରେ ଦେଇଛନ୍ତି, 27% ଦେଇଛନ୍ତି।
ତେଣୁ ସମସ୍ତ ଆମେ ଏକଜୁଟ ହେବା। ସମସ୍ତ ମୋର ନେତୃବୃନ୍ଦ, ମୋର ସାଥୀମାନଙ୍କୁ ମଧ୍ୟ ଅନୁରୋଧ କରୁଛେ, ସର୍ବଦଳର ନେତାମାନଙ୍କୁ ଅନୁରୋଧ କରୁଛେ, ଓବିସି ପାଇଁ ଯଦି ଦରଦ ଅଛି, ଆଜିଠୁ ପଶି ଗଲେ ହେବ ନାହିଁ।
ଆମେ ଆଜି ଦାବି କରିବାର ଉଦ୍ଦେଶ୍ୟ ହେଉଛି ସେ ତ ଯାହା 27% ରାଜନୈତିକ କ୍ଷେତ୍ରରେ ଦେଇଛନ୍ତି, ସେଟା ସ୍ୱାଗତ।
ମନ ମନ ତନ ସହିତ ଆମେ
ତା ସହିତ ଚାକିରି କ୍ଷେତ୍ରରେ ଆମର ପିଲାମାନେ କେଉଁଭଳି ଭାବରେ 27% ଆମେ ପାଇପାରିବୁ, ପିଲାମାନେ ଉପକୃତ ହେବେ।
କମ ଦିନ ଭିତରେ
ପାଠ ପଢ଼ାରେ ମଧ୍ୟ ଛାତ୍ରଛାତ୍ରୀମାନେ କେଉଁଭଳି ହିସାବରେ ଷ୍ଟାଇପେଣ୍ଡ ପାଇବେ 27%। ତାପରେ ଆମର ଜଙ୍ଗଲ ଜମି ବି ଅଛି, ଯେଉଁଟାକି ମାନେ ଆଦିବାସୀ ଏବଂ ଏସସି ମାନଙ୍କୁ ଦିଆଯାଉଛି।
ରାଜ୍ୟପାଳର ଚନ୍ଦାହାଣ୍ଡି ବ୍ଲକରେ ଆମର ଭୋଟର ମନ୍ତ୍ରୀ,
ଗୋଟେ ପିଢ଼ି ଗୋଟେ ପିଢ଼ିରୁ ଆମକୁ ତିନି ପିଢ଼ି କରାଯାଉଛି। ତିନି ପିଢ଼ିର କାଗଜପତ୍ର ମିଳୁନାହିଁ। ଏହା ବିଷୟରେ ଏମପି କହିଥିଲେ ଯେ ପାର୍ଲାମେଣ୍ଟରେ ବି କହିଛନ୍ତି ଯେ ତିନି ପିଢ଼ିଟା ସେଟା ସଂଶୋଧନ କରି କରି ଗୋଟେ ପିଢ଼ିର ସେଟା କରାଯାଉ, ଯାହାଫଳରେ କି ଓବିସି ମାନେ ବି ଜଙ୍ଗଲ ଜମି ପଟ୍ଟା ପାଇପାରିବେ ବୋଲିକରି ସେ ବିଷୟରେ ବି ଆମେ ଦାବି କରିଛୁ। ଆଉ ଚାକିରି କ୍ଷେତ୍ରରେ ଆମେ ଦାବି କରିଛୁ ଆମର ପିଲାମାନେ, ତାପରେ ହଷ୍ଟେଲ କିଭଳି ଭାବରେ ଆମ ପିଲାମାନେ ପଢ଼ିପାରିବେ, ସେଇ ହିସାବରେ ବି 27% ଯେଉଁଟା ମାନେ ପିଲାମାନଙ୍କୁ ସୁବିଧା ଦିଆଯାଉ, ସେମାନେ ହଷ୍ଟେଲରେ ରହିକରି ପାଠ ପଢ଼ିବେ, ଏ ଉଦ୍ଦେଶ୍ୟରେ ଆଜି ଦାବି ନେଇକି।
ଲାଲ ହଂସ, ଚନ୍ଦାହାଣ୍ଡି ପଞ୍ଚାୟତ ସମିତିର 1 ନମ୍ବର ଜୋନ୍ର ପୂର୍ବତନ ମୁଁ ଜିଲ୍ଲା ପରିଷଦ ସଭ୍ୟ ଏବଂ ଓବିସି ସମାଜର ଜଣେ ମୁଁ ଆବାହକ। ଚନ୍ଦାହାଣ୍ଡି ବ୍ଲକରେ 66% ଓବିସି ସମାଜ ଅଛନ୍ତି, ବସବାସ କରି ରହିଛନ୍ତି, ଚାଷୀ ହେଇକି ରହିଛନ୍ତି। ସବୁବେଳେ ଏଇ ଚନ୍ଦାହାଣ୍ଡି ଅଞ୍ଚଳକୁ ମରୁଡ଼ି ମଧ୍ୟ ଗ୍ରସ୍ତ ହେଉଛି। ଏ ଅଞ୍ଚଳରେ ନଈନାଳ ଅଛି, ତେଲ ନଦୀ, ଭଣ୍ଡାର ନଦୀ, ଦୁର୍ଗାଠଙ୍ଗା, ବରି ନଦୀ ଅଛି। ଏ ଅଞ୍ଚଳର ଏମପି ହେଉନା କାହିଁକି, ଏମଏଲଏ ହେଉନା କାହିଁକି, ପ୍ରଶାସନର ମଧ୍ୟ ଆଖି ଦିଶୁନାହିଁ ଏ ଅଞ୍ଚଳରେ ଗୋଟେ ପାଣିର ସୁବିଧା କରିବା ପାଇଁ। ଦୁଃଖର କଥା, ଆଦିବାସୀ, ହରିଜନ, ପଛୁଆ ଶ୍ରେଣୀ ବର୍ଗର ଏ ଅଞ୍ଚଳରେ ବସବାସ କରନ୍ତି। ଏ ଅଞ୍ଚଳ ଚାଷକୁ ନିର୍ଭର କରେ। କୌଣସି ପ୍ରକାର ଏମାନଙ୍କ ପାଖରେ ଗୋଟେ ଉପାୟ ନାହିଁ, ଚାଷ ଛାଡ଼ିଦେଲେ। ଏ ଗୋଟେ ଉପାନ୍ତ ଅଞ୍ଚଳ ଚନ୍ଦାହାଣ୍ଡି ବ୍ଲକ। ଚନ୍ଦାହାଣ୍ଡି ବ୍ଲକରେ ଅନେକ ଛାତ୍ରମାନେ ବିଏ, ଏମଏ, ସିଟି କରି ବୁଲୁଛନ୍ତି। କଟକର ଲୋକକୁ ନବରଙ୍ଗପୁର ଜିଲ୍ଲାକୁ ଆଣିକି ଚାକିରି ଦେଉଛନ୍ତି ସରକାର। ଦୁଃଖର କଥା, ନବରଙ୍ଗପୁର ଜିଲ୍ଲା ଆଦିବାସୀ ପିଲା ହଉ, ହରିଜନ ପିଲା ହଉ, ଓବିସି ପିଲା ହଉ, ଚାକିରି ପାଇପାରୁନାହାନ୍ତି। ଯେକୌଣସି ଚାକିରି, ପୋଲିସ ବିଭାଗ ହଉ, ବ୍ଲକ ବିଭାଗ ହଉ, ଜିଲ୍ଲାପାଳ ବିଭାଗ ହଉ, କୃଷି ବିଭାଗ ହଉ, କୌଣସି ଜାଗାରେ ସ୍ଥାନ ନାହିଁ। ଏ ଦୁଃଖର କଥା। ଏଣୁ ମୋର ଦାବି ଓବିସି ତରଫରୁ, ଚନ୍ଦାହାଣ୍ଡି ଅଞ୍ଚଳର ଜନସାଧାରଣଙ୍କ ତରଫରୁ ମୁଁ କହୁଛି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ସମସ୍ତ ବେକାର ସମସ୍ୟା ହଟାଇବା ପାଇଁ ହେଲେ ସମସ୍ତ ପଢ଼ିଥିବା ଯୁବକମାନଙ୍କୁ ଚାକିରି ଦିଆଯାଉ ଏବଂ ବୃତ୍ତି କାର୍ଯ୍ୟକ୍ରମ ମଧ୍ୟ ଦିଆଯାଉ। ଅନେକ ବୃତ୍ତି, ସିଲେଇ ମିଶନଠି ଆରମ୍ଭ କରି ଅନେକ ବୃତ୍ତି ଅଛି। ଡିଆରଡିରେ ମୁଁ ଦିନେ ଜିଲ୍ଲା ପରିଷଦ ଥିଲାବେଳେ ଆଲୋଚନା ସେଠି କରି ଆସୁଥିଲି। ଲୋକଙ୍କୁ କୌଣସି ବୃତ୍ତି ମଧ୍ୟ ଦେଉନାହାନ୍ତି ସରକାର। ଦୁଃଖର କଥା, ଲୋକମାନେ ଏଠି ବୁଲୁଛନ୍ତି, ହଇରାଣ ମୁଁ କହିବା ପାଇଁ ଚାହେଁ ଯେ କେନ୍ଦ୍ର ସରକାର 50% ଓବିସି ମାନଙ୍କର ସ୍ଥାନ ସଂରକ୍ଷଣ ରାଜ୍ୟ ସଭାରେ ପାସ୍ କଲେ, ଲୋକସଭାରେ ମଧ୍ୟ ପାସ୍ କଲେ, ତାହା ମୁଁ ନ୍ୟୁଜ୍ ମାଧ୍ୟମରେ ମୁଁ ଜାଣିପାରିଲି।
ଦେଖନ୍ତୁ।
ତାକୁ କେନ୍ଦ୍ର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 27% ଓବିସି ମାନଙ୍କୁ ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାହା କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା କି ରାଉରକେଲା, ଭଦ୍ରକ, ଏଇ ଜିଲ୍ଲାମାନଙ୍କୁ ସେଇଟା କାର୍ଯ୍ୟକାରୀ ହେବ। ଏନ୍ଏସି ଅଞ୍ଚଳମାନଙ୍କୁ କାର୍ଯ୍ୟକାରୀ ହେବ। 27% ଓବିସି ମାନଙ୍କୁ ପ୍ରାର୍ଥୀ ଦେବେ। 27% ଆମର ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ 27% ଅଧିକାର ଦିଆଗଲା ବୋଲି ବିଲ୍ ପାସ୍ କରିନାହାନ୍ତି। ଏଥିପାଇଁ ଦୁଃଖ ପ୍ରକାଶ ଆସୁଛି। କରନ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ଦିଅନ୍ତି, ଜଳସେଚନ ନ କରନ୍ତି, କୃଷି ଉପରେ ଅଧିକାର ନ ଦିଅନ୍ତି ସରକାର, ତାହେଲେ ବହୁତ ପଦକ୍ଷେପ ନିଆଯିବ ଏବଂ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ରାଜ୍ୟ ନିର୍ବାଚନ ପର୍ଯ୍ୟନ୍ତ ନହେଲେ ଭୋଟ ବର୍ଜନ କରାଯିବ ଓବିସି ମାନଙ୍କର।
ଚନ୍ଦାହାଣ୍ଡିରୁ ଅର୍ଜୁନ ଚଣ୍ଡୀଙ୍କ ରିପୋର୍ଟ, ଓଡ଼ିଶା A1 news.